ସେମାନଙ୍କୁ ରାସନ କାର୍ଡ଼ ମଧ୍ୟ ଦିଆଗଲା, ସରକାରୀ ସୁବିଧାମାନେ ବି ଦିଆଗଲା। ଏଥିପାଇଁ ଦିଆଗଲା ଯେ ଭାରତୀୟ ନାଗରିକ ନହେଲେ ମଧ୍ୟ ସେମାନେ ତାଙ୍କ ଦଳକୁ, ବିଜୁ ଜନତା ଦଳକୁ ସମର୍ଥନ କରିବେ। ମଧ୍ୟ ଅଛନ୍ତି, ଶିକ୍ଷକମାନେ ମଧ୍ୟ ଅଛନ୍ତି, ବହୁତ ସମୟରେ ଅଙ୍ଗନବାଡ଼ିର ଦିଦିମାନେ ମଧ୍ୟ ଏଥିରେ ସହାୟତା କରିଥାନ୍ତି। ତେଣୁ ଇଏ ଯେଉଁମାନେ ବି ଇଏ କାର୍ଯ୍ୟକ୍ରମରେ ସହାୟତା କରୁଛନ୍ତି, ସେମାନେ ତାଙ୍କର ମୂଳ କାମକୁ ଛାଡ଼ିକରି ଏ ସହାୟତା କଲେ ମୂଳ କାମ ବ୍ୟାହତ ହେଇଯିବ। ତେଣୁ ଜିଲ୍ଲାପାଳମାନେ ଯେଉଁଟା କହିଛନ୍ତି ଠିକ୍ କହିଛନ୍ତି। ଏବେ ଗ୍ରୀଷ୍ମ ପ୍ରବାହ ସମୟରେ ଛୁଆମାନଙ୍କର ସୁରକ୍ଷା ହେଉଛି ଶିକ୍ଷକମାନଙ୍କର ମୁଖ୍ୟ କାମ। ବହୁତ ସମୟରେ ଅନଲାଇନ୍ ପଢ଼େଇବାଟା ମଧ୍ୟ ଆରମ୍ଭ ହେଲାଣି ଯେ ସ୍କୁଲକୁ ଆସି ନ ପାରିବେ, କେମିତି ଘରେ ବସିକରି ଅନଲାଇନ୍ ପଢ଼େଇବୁ। ଅଙ୍ଗନବାଡ଼ି ଦିଦିମାନଙ୍କୁ ମଧ୍ୟ କୁହାହେଲାଣି ଯେ ଯେହେତୁ ଅଙ୍ଗନବାଡ଼ି ମଧ୍ୟ ବହୁତ ଜାଗାରେ ବନ୍ଦ ଅଛି, ଛୁଆମାନଙ୍କର ଖାଦ୍ୟ, ଶୁଖିଲା ଖାଦ୍ୟ କେମିତି ତାଙ୍କର ଘରେ ପହଞ୍ଚିବ। ତେଣୁ ପାଞ୍ଚଟା କାମ ଅଧିକା କରିବା ପାଇଁ ପଡ଼େ କ୍ରାଇସିସ୍ ସମୟରେ। ଆଉ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପାଞ୍ଚଟା କାମ ଅଧିକା କରିବା ଏବଂ ନିଖୁଣ କରିବାର ଆମର ଯେଉଁ ଅଭ୍ୟାସ ଅଛି, ଆମେ ତ ସାରା ଭାରତବର୍ଷରେ ସର୍ବୋତ୍ତମ। ତେଣୁ ଆମର କର୍ମଚାରୀମାନେ, ଆମର ଶିକ୍ଷକମାନେ, ଆମର ଅଙ୍ଗନବାଡ଼ି ଦିଦିମାନେ, ଆମର ସରକାରୀ ଅଫିସରମାନେ ଯେଉଁଭଳି ପରିସ୍ଥିତି ଆସୁ ତାକୁ ସାମ୍ନା କରିକରି ସଫଳତାର ସହିତ ରାଷ୍ଟ୍ର କାମ କରିବାରେ କେବେ ପଛଘୁଞ୍ଚା ଦେଇନାହାନ୍ତି, ଏବେ ମଧ୍ୟ ପଛଘୁଞ୍ଚା ଦେବେ। ଦେଖନ୍ତୁ, ଏମିତି ଅଛି ଯେ ଭାରତୀୟ ଗଣତନ୍ତ୍ରରେ ଯେଉଁମାନେ ଭାରତୀୟ ନାଗରିକ ସେମାନେ ତ ସ୍ୱାଭାବିକ ଭାବରେ ଭୋଟର। ଭାରତବର୍ଷରେ ଅନୁପ୍ରବେଶ ହେଉଛି, ଏଇଟା ବିଜୁ ଜନତା ଦଳ ସ୍ୱୀକାର କରୁଛି ନା ନାହିଁ? ବାଂଲାଦେଶରୁ ଅନୁପ୍ରବେଶକାରୀମାନେ ଆସୁଛନ୍ତି, ବାଂଲାଦେଶରେ କାମ ମିଳୁନାହିଁ, ଦାରିଦ୍ର୍ୟ ବେଶୀ, ଅନାହାର ବେଶୀ, ତେଣୁ କାମ ଅନ୍ୱେଷଣରେ ପଳେଇ ଆସୁଛନ୍ତି। ଏଠି ବିଜୁ ଜନତା ଦଳ ସରକାର ଥିଲାବେଳେ ସେମାନଙ୍କର ନାଁ ଭୋଟର ତାଲିକାରେ ମଧ୍ୟ ପଞ୍ଜୀକୃତ ହେଲା, ସେମାନଙ୍କୁ ରାସନ କାର୍ଡ଼ ମଧ୍ୟ ଦିଆଗଲା, ସରକାରୀ ସୁବିଧାମାନେ ବି ଦିଆଗଲା। ଏଥିପାଇଁ ଦିଆଗଲା ଯେ ଭାରତୀୟ ନାଗରିକ ନହେଲେ ମଧ୍ୟ ସେମାନେ ତାଙ୍କ ଦଳକୁ, ବିଜୁ ଜନତା ଦଳକୁ ସମର୍ଥନ କରିବେ। ଏହାର ଦ୍ୱାରା ରାଷ୍ଟ୍ରର କ୍ଷତିକୁ ବିଜୁ ଜନତା ଦଳ ଦେଖିଲା ନାହିଁ। ବହୁତ ଜାଗାରେ ଆପଣ ଯେଉଁ ଅପରାଧ କଥା ଉଲ୍ଲେଖ କରୁଛନ୍ତି, ବହୁତ ଜାଗାରେ ବହୁତ ଜିଲ୍ଲା ଅଛି ଯେଉଁ ଜିଲ୍ଲାରେ ଅନୁପ୍ରବେଶମାନଙ୍କ ରାଷ୍ଟ୍ର ବିରୋଧୀ କାର୍ଯ୍ୟକଳାପ ପାଇଁ ମଧ୍ୟ ଅପରାଧ ବଢ଼ିଯାଉଛି। ତେଣୁ ଅପରାଧକୁ ରୋକିବା, ଭାରତୀୟ ନାଗରିକ ଯିଏ ଭାରତୀୟ ନାଗରିକ ଏବଂ ଯିଏ ଅନୁପ୍ରବେଶକାରୀ ସେ ଅନୁପ୍ରବେଶକାରୀ, ଏଥିରେ ଶରଣାର୍ଥୀ ଏବଂ ଅନୁପ୍ରବେଶକାରୀ ଭିତରେ ଫରକଟା ମଧ୍ୟ ବିଜୁ ଜନତା ଦଳ ଜାଣିପାରୁନାହିଁ। ରହିଲା ତାଙ୍କର ଯେଉଁ ଅଭିଯୋଗ, ଅଭିଯୋଗର ପୁନର୍ବିଚାର କରିବା ପାଇଁ ଆମେ କହିସାରିଛୁ। ଯଦି କାହାର ନାଁ କଟିଯାଇଛି ସେ ପୁନଃ ଆବେଦନ କରିପାରିବ, ତାର କାଗଜପତ୍ର ଦେଖେଇବ। ଯଦି ବିଜୁ ଜନତା ଦଳ ପାଖରେ କୌଣସି ତାଲିକା ଅଛି ଯିଏ ଅନୁପ୍ରବେଶକାରୀ ନୁହଁ, ବିଦେଶୀ ନାଗରିକ ନୁହଁ ଏବଂ କଟି ଯାଇଛି, ମୋ ପାଖକୁ ଆଣୁନାହାନ୍ତି, ମୁଁ କରିଦେବି ସବୁ। ତେଣୁ ଆଜି ଗଣତନ୍ତ୍ରରେ କାହାରି ନାଁ କଟିଯିବ ଏତେ ସହଜ ନୁହଁ, କୋର୍ଟ କଚେରୀ ମଧ୍ୟ ଅଛି। ତେଣୁ ଆତଙ୍କିତ ସେମାନେ ହୁଅନ୍ତୁ ନାହିଁ, ଆଉ ଅନୁପ୍ରବେଶକାରୀମାନଙ୍କର ଭୋଟର ତାଲିକାରେ ପଞ୍ଜୀକରଣ କରିବା ପାଇଁ ଚିନ୍ତା କରନ୍ତୁ ନାହିଁ। ନାଇଁ, ଦେଖନ୍ତୁ, ରେଲୱେ କ୍ଷେତ୍ରରେ ପ୍ରକୃତରେ ବିଗତ 10-11 ବର୍ଷ ହେବ ଓଡ଼ିଶା ପର୍ଯ୍ୟାପ୍ତ ପଇସା ପାଇଛି। ଏବେ ମଧ୍ୟ 1 ଲକ୍ଷ କୋଟି ଟଙ୍କା ରାଜସ୍ୱ, ରେଲ ବିଭାଗ ଏବଂ ଜାତୀୟ ରାଜପଥ ବିଭାଗର ସହାୟତା ଆମକୁ ମିଳିସାରିଛି। ସେଥିରେ ରାଜସ୍ୱ ବିଭାଗ ପ୍ରୋଏକ୍ଟିଭ୍ ହେଇକରି ସେମାନଙ୍କୁ ଶୀଘ୍ର ଜମି ଦେବାର କାମ ମଧ୍ୟ ଆରମ୍ଭ କରିଛି। ରେଲୱେ ଷ୍ଟେସନର ମଧ୍ୟ ଆଧୁନିକକରଣ ସହିତ ଭୁବନେଶ୍ୱରର ମଧ୍ୟ ଆଧୁନିକକରଣ ପ୍ରଥମ ପର୍ଯ୍ୟାୟ କାମ ସରିଗଲାଣି, ଆଉ ରେଲ ଷ୍ଟେସନକୁ ଚିହ୍ନି ହେଉନାହିଁ। ତେଣୁ ରେଲ କ୍ଷେତ୍ରରେ ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ସରକାର ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ରେଳମନ୍ତ୍ରୀ ଯିଏ ଆମର ଓଡ଼ିଶାର ରାଜ୍ୟସଭାକୁ ଯାଇଛନ୍ତି ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ, ଏମାନଙ୍କର ଭୂମିକା ଅତୁଳନୀୟ। ତେଣୁ ଆମେ ଇଏ କାର୍ଯ୍ୟକାଳ ଭିତରେ ପ୍ରୟାସ କରିବୁ ଯେ ଓଡ଼ିଶାର କନେକ୍ଟିଭିଟି ମଧ୍ୟ, ଗୁଡ଼ିଏ ଜିଲ୍ଲାରେ କନେକ୍ଟିଭିଟି, ରେଲ କନେକ୍ଟିଭିଟି ମଧ୍ୟ ନଥିଲା। ଇଏ 10 ବର୍ଷ ଭିତରେ ଗୁଡ଼ିଏ ଜିଲ୍ଲା ଯେଉଁଟା କନେକ୍ଟିଭିଟି ନଥିଲା, ରେଲ କନେକ୍ଟିଭିଟି ମଧ୍ୟ ହେଇଗଲା। ମୁଁ ଯେଉଁ ଲୋକସଭାର ପ୍ରତିନିଧିତ୍ୱ କରୁଥିଲି ବରଗଡ଼, ବରଗଡ଼ରୁ ନୂଆପଡ଼ା ରେଳପଥ ପାଇଁ ମଧ୍ୟ କାମ ଆରମ୍ଭ ହେଇଗଲାଣି। ତେଣୁ ନୂଆ ଦିଗନ୍ତ ଛୁଇଁବ ଓଡ଼ିଶା ରେଲ ସେବା କ୍ଷେତ୍ରରେ। ଦେଖନ୍ତୁ, ରେଳପଥ ହେଲେ ଜାଗା ଦରକାର ପଡ଼ିବ ନା ନାହିଁ? ମୁଁ ବିକାଶ ବି ଚାହିଁବି ଏବଂ ବିକାଶ ପାଇଁ ଜମି ଦେବା ପାଇଁ କିମ୍ବା ଜମି ବ୍ୟବହାର କରିବା ପାଇଁ ମୁଁ ଅନିଚ୍ଛା ପ୍ରକାଶ କରିବି, କେମିତି ବିକାଶ ହେବ? ରହିଲା ଯେଉଁମାନେ ଏଥିରେ ବିସ୍ଥାପିତ ହେବେ କିମ୍ବା ଯେଉଁମାନେ ଏଥିରେ ଅସୁବିଧାରେ ପଡ଼ିବେ, ତାଙ୍କର ସୁବିଧା ଦେଖିବାଟା ମଧ୍ୟ ରାଜ୍ୟ ସରକାର କାମ। ଯେଉଁ ଆଦିବାସୀମାନଙ୍କ ପାଖରେ ଏଭଳି ନିର୍ଦ୍ଦିଷ୍ଟ ସମସ୍ୟା ଅଛି, ସେ ନିର୍ଦ୍ଦିଷ୍ଟ ସମସ୍ୟାକୁ ଆମେ ପରୀକ୍ଷା ନିରୀକ୍ଷା କରୁଛୁ। ନାଇଁ, କହିଲି ପରା, ଆମେ ଖଣିକୁ ବିରୋଧ କରିବୁ, ଖଣି ଖନନ ହେବ ନାହିଁ। ଆମେ ଶିଳ୍ପକୁ ବିରୋଧ କରିବୁ, ଶିଳ୍ପ ପ୍ରତିଷ୍ଠା ହେବ ନାହିଁ।
ଆମେ ରେଳପଥ ବିସ୍ତାରକୁ ବିରୋଧ କରିବୁ ଯେ ଜମି ଦରକାର ପଡ଼ିବ ଏବଂ ଆମେ ରେଳପଥକୁ ବିରୋଧ କରିବୁ, ଜାତୀୟ ରାଜପଥକୁ ବିରୋଧ କରିବୁ। ସ୍କୁଲ କଲେଜ କରିବା ପାଇଁ ମଧ୍ୟ ଜମି ଦରକାର, ତାକୁ ବିରୋଧ କରିବୁ। କୁଆଡ଼େ ବିକାଶଟା ହେବ? ବିକାଶ ସର୍ବୋପରି। ବିକାଶ, ବଡ଼ ବିକାଶ କରିବା ପାଇଁ ଏବଂ ଅଧିକ ଲୋକଙ୍କୁ ବିକାଶରେ ସାମିଲ କରିବା ପାଇଁ ହେଲେ କିଛି କିଛି କ୍ଷତି ମଧ୍ୟ ସହିବା ପାଇଁ ପଡ଼େ। ସମାଜ ସେ କ୍ଷତି ସହିବା ପାଇଁ ପ୍ରସ୍ତୁତ ହେବା କଥା। ରହିଲା ଗୋଟେ ବିଷୟ, ଯେଉଁମାନେ କ୍ଷତିଗ୍ରସ୍ତ ହେବେ, ଯେତେ କ୍ଷତିଗ୍ରସ୍ତ ହେବେ ତାଠାରୁ ଅଧିକ କେମିତି କ୍ଷତିପୂରଣ ରାଶି ପାଇବେ ଏବଂ ସୁବିଧା ପାଇବେ, ତା ଉପରେ ଯତ୍ନବାନ ହେବାଟା ରାଜ୍ୟ ସରକାରଙ୍କର କାମ। ରାଜସ୍ୱ ବିଭାଗ ସେ ଦିଗରେ।